ବନ୍ଧୁକ ମୁନରେ ଲୁଟ୍। ସୋରରେ ଘଟିଛି ଏଭଳି ଢଙ୍ଗରେ ଲୁଟ୍। ମହିଳା ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟିଲେ ଦୁର୍ବୃତ୍ତ। କିଛି ଦିନର ବ୍ୟବଧାନ ପରେ ପୁଣି ସୋର ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। ସୋର ଥାନା ଅଧୀନ ଦହିସଡ଼ା ଛକ ନିକଟରେ ଦୁଇ ଜଣ ମହିଳା ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଠାରୁ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ ଦୁଇଟି କଳା ରଙ୍ଗର ପଲସର ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଛନ୍ତି। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଛନ୍ତି 50,000 ଟଙ୍କା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଲୁଟେରାର କୌଣସି ଟେର୍ ପାଇନି ସୋର ପୋଲିସ।
ସାର୍, ଆମେ ଆସୁଥିଲୁ କଲେକ୍ସନ୍ ସାରିକି ହାଇୱେରେ, ଆଉ ତିନି ଦୁଇ ଜଣ ଦୁଇଟା ବାଇକ୍ରେ ଆସିଲେ ପଲସରରେ, ଚାରି ଜଣ ଲୋକ ହେଲମେଟ୍ ପିନ୍ଧିଛନ୍ତି, ମୁହଁରେ କପଡ଼ା ଗୁଡ଼େଇଛନ୍ତି। ଆମଠୁ ବ୍ୟାଗ୍ ଆଉ ଯେଉଁ କଲେକ୍ସନ୍ ପଇସା ଥିଲା ଡିକିରେ ସବୁ କହିଲେ, ଜଲ୍ଦି ବାହାର କର, ନହେଲେ ମାରିଦେବୁ ତମକୁ, ସୁଟ୍ କରିଦେବୁ ଏବେ। ଆମେ ବି ଦେଲୁନି, ଧରିଥିଲୁ ଜବରଦସ୍ତ, ଜଲ୍ଦି ବାହାର କରିବା ନାଇଁ କଲୁ ଏଇ ସାଙ୍ଗେ ସୁଟ୍ କରି ମାନେ ରିଭଲଭରରେ ତିନିଟା। ଆଜ୍ଞା, ପଲସର ଗାଡ଼ିରେ ଦୁଇଟା ଗାଡ଼ିରେ ଚାରି ଜଣ ଆସିଥିଲେ। 50,000 ଟଙ୍କା ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ସୋରରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, କେଉଁଭଳି ପରିସ୍ଥିତିରେ ଯେତେବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠୁ ଟଙ୍କା ନେଇ ମହିଳା ଫାଇନାନ୍ସ କର୍ମଚାରୀ ଫେରୁଥିଲେ, ସେହି ସମୟରେ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ଲୁଟ୍ କରିଛନ୍ତି। କେଉଁଭଳି ପରିସ୍ଥିତିରେ ସେମାନେ ଏହି ଲୁଟ୍ କଲେ? ଏହି ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ସେମାନେ ଆଗରୁ ଫଲୋ କରୁଥିଲେ କି?
ଦେଖନ୍ତୁ ଲିପି, ଯଦି କହିବା ସୋର ପୋଲିସ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଗତ 22/11/2019 ମସିହାରେ ସେମିତି ଦୁଇ ଜଣ ଭାରତ ଫାଇନାନ୍ସର କର୍ମଚାରୀ ଯେତେବେଳେ କଲେକ୍ସନ କରି ତାଙ୍କୁ ଫେରୁଥିବା ବେଳେ ତାଙ୍କୁ ତିନି ରାଉଣ୍ଡ ଗୁଳି ମଧ୍ୟ ମରାଯାଇଥିଲା। ଗୁଳି ମାରିବା ଭିତରେ ସେମାନଙ୍କ କତିରୁ କୌଣସି ପଇସା ଯଦି ନ ନେଇଥିଲେ, ତାଙ୍କୁ ଗାଡ଼ିରେ ହିଁ ଗୁଳି ବାଜିଥିଲା। ଆଜି ଠିକ ସେଇଭଳି 26/12/2019, ଗୋଟିଏ ମାସ ପୂରିବାକୁ ଯାଉଛି। ଏଇ ଗୋଟିଏ ମାସ ଭିତରେ ପୁଣି ଆଉ ଯୋଉ ମହିଳା କର୍ମଚାରୀ ଆସିଲେ, ସେ ମହିଳା କର୍ମଚାରୀଙ୍କ ପାଖରୁ ସାଟିନ ମାଇକ୍ରୋ ଫାଇନାନ୍ସ, ଯୋଉ ମାଇକ୍ରୋ ଫାଇନାନ୍ସ ଏବେ ଚାଲିଛି, ତାର ଦୁଇ କର୍ମଚାରୀ ମହିଳା ବାହାନଗା, ଗୋପାଳପୁର ଏବଂ କସ୍ବା ଅଞ୍ଚଳରୁ ପଇସା କଲେକ୍ସନ କରି ଫେରୁଥିବା ବେଳେ ତାଙ୍କୁ ସୋର ଯୋଉ ଜାତୀୟ ରାଜପଥ 16 ଦହିସଡ଼ା ଛକ ନିକଟରେ ତାଙ୍କୁ ଫଲୋ କରିକି ଆସିଥିଲେ ଏବଂ ତାଙ୍କୁ ଆସିବା ପଛପଟୁ ତାଙ୍କର ଯୋଉ ଏପ୍ରନ୍ ଥିଲା, ଏପ୍ରନକୁ ଟାଣି ଦେଇଥିଲେ, ଯାହାଫଳରେ ସେ ମହିଳା ଯୋଉ ଗାଡି ଅଟକାଇବା ସହିତ ଗାଡିକୁ ତଳକୁ ପଲଟେଇ ଦେଇଥିଲେ। ଯାହାଫଳରେ ସେତିକିବେଳେ ମାନେ ତାଙ୍କର ଯୋଉ ଗାଡିରେ ଆସୁଥିବା ପଲସର ଯୋଉ ଆସିଥିଲେ, ପଲସର ଦୁଇ ଜଣ ପ୍ରଥମେ ଓହ୍ଲେଇଥିଲେ ଏବଂ ସେମାନଙ୍କ ପାଖରେ ବନ୍ଧୁକ ମଧ୍ୟ ଥିଲା। ତିନି ଜଣ, ତାପରେ ଆଉ ଜଣେ ପ୍ରଥମେ ଅନ୍ୟ ଗାଡିରୁ ଆଉ ଜଣେ ଓହ୍ଲାଇ ତାଙ୍କୁ ତିନୋଟି ବନ୍ଧୁକ ଦେଖାଇଥିଲେ। ଦୁଇ ଜଣ ଯେହେତୁ ମହିଳା ଥିଲେ, ତାଙ୍କୁ ତିନୋଟି ବନ୍ଧୁକ ଦେଖାଇଥିଲେ ଏବଂ ତାଙ୍କର ଯୋଉ କହିବା କଥା ଯେ ସ୍କୁଟି ଯୋଉ ଭିତରେ ଡିକି ଭିତରେ ଥିଲା ପଇସା ଏବଂ ତାଙ୍କ ପର୍ସରେ ଥିବା କିଛି ପଇସା ସେ ସେମାନଙ୍କୁ ଲୁଟି ନେଇଥିଲେ। ଯାହା ଆମେ ତାଙ୍କ ସେ କର୍ମଚାରୀଙ୍କ ସହିତ କଥା ହଉଥିଲୁ, ସେମାନେ କହିବା କଥା ଯେ ଯେତେବେଳେ ସେ ତାଙ୍କୁ ପ୍ରଥମ କିଛି କିଛି ଦୁର୍ବୃତ୍ତ ଫୋନ କରିଥିଲେ, ଯୋଉ ଯାଇଥିଲେ କସ୍ବା ଯାଇଥିଲେ, ସେଟା ତାଙ୍କ ପଇସା କଲେକ୍ସନ କରିବା ପାଇଁ ଯାଇଥିଲେ ଯେତେବେଳେ ସେଠି ସ୍ଥାନୀୟ ଲୋକ କିଛି ଯୋଉ ଅଛନ୍ତି, ସେମାନେ ତାଙ୍କୁ ସେ ଯାହା କହିବା କଥା, ସେ ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ସେ ତାଙ୍କୁ କହୁଥିଲେ ଯେ ଏଭଳି ଭାବରେ ଆଗରୁ ଲୁଟ୍ ହେଇଛି, ଆପଣ ଏଇଭଳି ଭାବରେ ପଇସା ନିଅନ୍ତୁ, ଆପଣ ଏତେ ସୁରକ୍ଷିତ ମନେ କରନ୍ତୁ, ଏମିତି କହି ତାଙ୍କୁ ଯୋଉ କହୁଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ସେମାନେ ଯୋଉ ଫାଇନାନ୍ସ କର୍ମଚାରୀ ମାନେ ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ସୋର ପୁଲିସ ଏକ ତଦନ୍ତ ସେମାନେ କରିବା ପାଇଁ ଆଗେଇ ପଡିଛନ୍ତି। ଯେହେତୁ ସୋର ପୋଲିସ ବର୍ତ୍ତମାନ ଶ୍ରୀବଲ୍ଲଭ ସାହୁ ନୂଆ ଆସିଛନ୍ତି, ନୂଆ ଜଏନ୍ କରିଛନ୍ତି, ଦେଖାଯାଉ ସେ କେତେ ମାତ୍ରାରେ ସଜାଗ ରହିବେ।
ନିହାତି ରୂପେ ପ୍ରମୋଦ, ବର୍ତ୍ତମାନ ବଡ଼ କଥା ହେଉଛି ସୋର ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ, କେଉଁଭଳି ଭାବେ ତଦନ୍ତ କରି ଏହି ଚାରିଜଣ ଦୁର୍ବୃତ୍ତ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ଧରିବାରେ ସଫଳ ହେଉଛି କି ନାହିଁ। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।